ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଲଘୁଚାପର ରୂପ ନେବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବରେ 5 ଦିନ ଧରି ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଓଡ଼ିଶାର ପାଣିପାଗକୁ ନେଇ ଏବେ ଆସିଛି ବଡ଼ ଅପଡେଟ୍। ଆପଣ ଦେଖୁଥିବା ଚାରୋଟି ମାନଚିତ୍ର ମଧ୍ୟରେ 12 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବର୍ଷା ସ୍ଥିତି ଏବଂ ସତର୍କତାର ଚିତ୍ର ଦେଖାଯାଉଛି। ଭାରତୀୟ ପାଣିପାଗ ବିଭାଗରେ 11 ଅଗଷ୍ଟର ଚେତାବନୀ ଅନୁସାରେ 12 ଏବଂ 13 ଅଗଷ୍ଟରେ ଓଡ଼ିଶାରେ ବିଭିନ୍ନ ଭାବରେ ବିଭିନ୍ନ ଭାଗରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 14 ଏବଂ 15 ଅଗଷ୍ଟରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପ୍ରଥମେ 12 ଅଗଷ୍ଟର ଚିତ୍ରକୁ ଦେଖିଲେ ରାଜ୍ୟର ଅନେକ ଅଞ୍ଚଳରେ ବଜ୍ରପାତ ସହିତ ବର୍ଷାର ସଂକେତ ଦିଆଯାଇଛି। ଅନେକ ଜିଲ୍ଲାରେ ଅଲଗା ଅଲଗା ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଏହା ସହିତ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ମଧ୍ୟ ହୋଇପାରେ। 13 ଅଗଷ୍ଟର ମାନଚିତ୍ରରେ ପରିସ୍ଥିତି ଆହୁରି ଗୁରୁତର ଦେଖାଯାଉଛି। ରାଜ୍ୟର ଉତ୍ତର ଏବଂ ମଧ୍ୟ ଭାଗର କିଛି ଅଞ୍ଚଳକୁ କମଳା ବା ଅରେଞ୍ଜ ୱାର୍ଣ୍ଣିଂ ଦେଖାଯାଉଛି। ଏହାର ଅର୍ଥ ଏହି ଅଞ୍ଚଳ ଗୁଡ଼ିକରେ ଅଲଗା ଅଲଗା ସ୍ଥାନରେ ଭାରିରୁ ଅତି ଭାରି ବର୍ଷା ହୋଇପାରେ। ଏହି ସମୟରେ ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି ଏବଂ 14 ଅଗଷ୍ଟରେ ମଧ୍ୟ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଭାରିରୁ ଅତି ଭାରି ବର୍ଷାର ସଂକେତ ରହିଛି। ଅର୍ଥାତ୍ ବର୍ଷାର ପ୍ରଭାବ ଗୋଟିଏ ଦିନରେ ସମାପ୍ତ ହେବାର ସମ୍ଭାବନା କମ୍, ବରଂ କିଛି ଅଞ୍ଚଳରେ ଲଗାତାର ଭାବେ ବର୍ଷାର ପ୍ରଭାବ ରହିପାରେ। 15 ଅଗଷ୍ଟରେ ରାଜ୍ୟର ଦକ୍ଷିଣ ଏବଂ ପଶ୍ଚିମ ଅଞ୍ଚଳର ଅନେକ ଭାଗ ସବୁଜ ରଙ୍ଗରେ ଦେଖାଯାଉଛି। ଏହା ସେହି ଅଞ୍ଚଳରେ ବଡ଼ ଧରଣର ବର୍ଷା ଚେତାବନୀ ନଥିବାକୁ ସୂଚାଉଛି। କିନ୍ତୁ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ଜାରି ରହିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଭଳି ପାଣିପାଗ ସୃଷ୍ଟି ହେଉଛି କାହିଁକି? ପାଣିପାଗ ବିଶେଷଜ୍ଞ ଶରତ ସାହୁ ବି କହିଛନ୍ତି, ଏହା ପଛରେ ମୁଖ୍ୟ କାରଣ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଉପର ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ପ୍ରାୟ 12 ଅଗଷ୍ଟ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ଗଠନ ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ହିଁ ଆସନ୍ତା କିଛି ଦିନର ବର୍ଷା ପାଇଁ ବଡ଼ କାରଣ ମଧ୍ୟ ହୋଇପାରେ। ବଙ୍ଗୋପସାଗର ଉପରେ ଲଘୁଚାପ ଗଠନ ହେଲେ ସମୁଦ୍ରକୁ ବା ସମୁଦ୍ରରୁ ବହୁ ପରିମାଣର ଆର୍ଦ୍ର ବାୟୁ ଭୂଭାଗ ଆଡ଼କୁ ଆସିଥାଏ। ଏହି ଆର୍ଦ୍ର ବାୟୁ ମୌସୁମୀ ପ୍ରଣାଳୀ ସହିତ ମିଶିଲେ ମେଘ ଗଠନ ତୀବ୍ର ହୋଇଥାଏ ଏବଂ କିଛି ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବହୁତ ଅଧିକ ବର୍ଷା ମଧ୍ୟ ହୋଇପାରେ। ଏଥିପାଇଁ ଆଇଏମଡି ତରଫରୁ ସମଗ୍ର ଓଡ଼ିଶାକୁ ଏକାପରି ବର୍ଷା ଚେତାବନୀ ଦିଆଯାଇ ନାହିଁ। ଏବେ ଆସନ୍ତୁ ଚେତାବନୀକୁ ନେଇ ସ୍ପଷ୍ଟ ହେବା। ଭାରତୀୟ ପାଣିପାଗ ବିଭାଗର 11 ଅଗଷ୍ଟର ଓଡ଼ିଶା ଚେତାବନୀ ଅନୁସାରେ ଆପଣ ମୋ ପଛରେ ଗୋଟେ ମ୍ୟାପ୍ ଦେଖିପାରୁଥିବେ, ଯାହା ଆଇଏମଡି ପକ୍ଷରୁ ଆସିଛି। ଏହି ମ୍ୟାପ୍ରେ ଆପଣଙ୍କୁ ଦେଖାଯିବ ଯେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ପାଖାପାଖି ସମସ୍ତ ଜିଲ୍ଲା ଗୁଡ଼ିକରେ, ଅଧିକାଂଶ ଉପର ଭାଗ ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ରହିବା ସହିତ ସେଇଠି ଗୋଟେ ସିମ୍ବଲ ଗୁଡ଼ା ଦିଆଯାଇଛି ବିଜୁଳି ଘଡ଼ଘଡ଼ିର ବର୍ଷାର। ଏବଂ ଯାହା ତଳ ଭାଗରେ ବା ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏହି ସବୁ ଗୁଡ଼ାକରେ ନାହିଁ। ତ ଏହାର ଅର୍ଥାତ୍ ହେଉଛି ଉପର ଭାଗର ଯେତିକି ଜିଲ୍ଲା ଗୁଡ଼ା ରହିଛି, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଏହି ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ସୂଚନା ମିଳିଛି। ସେହିଭଳି ଭାବରେ ଯଦି ଆମେ ଦେଖିବା 12 ତାରିଖର ଆଇଏମଡି ପକ୍ଷରୁ ଆସିଥିବା ମ୍ୟାପ୍, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ ଏଇଠି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏଇସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହାର ଅର୍ଥ ହେଉଛି ଯେ ଅତିରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳିର ଏଇଠି ଆଶଙ୍କା ରହିଛି। ଏବଂ ଯେଉଁ ଅନ୍ୟ ଜିଲ୍ଲା ଗୁଡ଼ିକ ଅଛି, ଯେମିତିକି ଯୋଉଠି ୟେଲୋ ୱାର୍ଣ୍ଣିଂ ଗୁଡ଼ା ଦିଆଯାଇଛି, ସେଇ ଜିଲ୍ଲା ଗୁଡ଼ିକରେ ବର୍ଷା ପଡ଼ିବ, କିନ୍ତୁ ଯୋଉ ମାତ୍ରାରେ ଅରେଞ୍ଜ ୱାର୍ଣ୍ଣିଂ ବା ଅରେଞ୍ଜ ଆଲର୍ଟ ଯୋଉ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେହି ଜିଲ୍ଲାରେ ଯେତିକି ପରିମାଣର ବର୍ଷା ବା ଅତିରୁ ଅତି ପରିମାଣର ବର୍ଷା ସୂଚାଉଛି, ସେତିକି ଭାବରେ ୟେଲୋ ୱାର୍ଣ୍ଣିଂ ଯୋଉଠି ଦିଆଯାଇଛି ସେତିକି ହେଇପାରିବ ନାହିଁ। ଆପଣମାନେ ଦେଖିପାରୁଥିବେ ଏଇଠି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲା ଗୋଟେ ଅରେଞ୍ଜ ୱାର୍ଣ୍ଣିଂ, ତା ସହିତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ତେବେ ଆପଣ ଦେଖିପାରୁଥିବେ, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ଏବଂ ପୁରୀ, ଏହି ସବୁ ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ ସେମିତି ଭାବରେ ଯଦି ଆମେ 13 ତାରିଖର ୱେଦର ରିପୋର୍ଟ ଦେଖିବା, ତାହେଲେ ଏହି 13 ତାରିଖ ହିସାବରେ ୱେଦର ବା ଆଇଏମଡି ପକ୍ଷରୁ ଯେଉଁ ସୂଚନା ମିଳିଛି, ଅଗଷ୍ଟ ପରିସ୍ଥିତି ଆହୁରି ଗୁରୁତର ହେଇପାରେ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ଏବଂ ଢେଙ୍କାନାଳ ଅଞ୍ଚଳରେ ଭାରିରୁ ଅତି ଭାରି ବର୍ଷା ହେବାର ଆଶଙ୍କା ରହିଛି। ଯଦି ଆମେ ମ୍ୟାପ୍ ଆଡ଼କୁ ଯିବା, ତାହେଲେ ମ୍ୟାପ୍ରେ ବି ମୁଁ ଦେଖେଇବାକୁ ଚାହିଁବି। ତାହେଲେ ମ୍ୟାପ୍ରେ ଯଦି ଆମେ ଦେଖିବା, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଏହି ତିନୋଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ପୁଣି ଥରେ ଦିଆଯାଇଛି। ଏହାର ଅର୍ଥ ଏଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଏବଂ ତା ସହିତ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଯୋଉଟା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବା ହଳଦିଆ ରଙ୍ଗର ସୂଚାଇଛି, ତାହା ସେଇଠି ମଧ୍ୟ ବର୍ଷା ହେବ, କିନ୍ତୁ କମ୍ପାରେଟିଭଲି ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଅପେକ୍ଷା କ୍ୱଚିତ ମାତ୍ରାରେ କମ୍ ହୋଇପାରେ। ତେବେ ଯଦି ଆମେ ଯିବା, ଏହିସବୁ ଉପକୂଳ ଜିଲ୍ଲାରେ ମଧ୍ୟ ଭାରି ବର୍ଷା ହୋଇପାରେ ଏବଂ 14 ଅଗଷ୍ଟର ମଧ୍ୟ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଯଦି ଆମେ ଯିବା 14 ଅଗଷ୍ଟ ଆଡ଼କୁ, ତାହେଲେ ସେଇଠି ମଧ୍ୟ ଜଣାପଡୁଛି ଯେ କେତେ ମାତ୍ରାରେ ବର୍ଷା ହେବ। ଯଦି ଆମେ 14 ଅଗଷ୍ଟରେ ମଧ୍ୟ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ବିଶେଷ କରି ଆପଣ ଦେଖିପାରୁଥିବେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଇ ଜିଲ୍ଲାରେ ପୁଣି ଥରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହି ଅଞ୍ଚଳରେ ଅଧିକ ସତର୍କ ରହିବା ଅତ୍ୟାବଶ୍ୟକ ଅଟେ ଏବଂ 15 ଅଗଷ୍ଟରେ ବର୍ଷାର ପ୍ରଭାବ ଧୀରେ ଧୀରେ କିଛି ଅଞ୍ଚଳରେ କମିପାରେ, କିନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଆପଣ ଯେତିକି ଚାରୋଟି ମ୍ୟାପ୍ ଦେଖିଲେ, ଚାରୋଟି ମ୍ୟାପ୍ରେ ଏହି ଉପର ଭାଗରେ ଏହି ସବୁ ଜିଲ୍ଲା ଗୁଡ଼ିକରେ ହିଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଛି ଏବଂ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ଆଇଏମଡି ପକ୍ଷରୁ ସୂଚନା ଆସିଛି। ତାହେଲେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହିବ ଏହି 4-5 ଦିନ। ଏବେ ପ୍ରଶ୍ନ ହେଉଛି, ଏହି ଜିଲ୍ଲା ଗୁଡ଼ିକରେ କାହିଁକି ଅଧିକ ବର୍ଷାର ଆଶଙ୍କା ରହିଛି? ଏହାର ପ୍ରମୁଖ କାରଣ ଯଦି ଆମେ କହିବା, ତାହେଲେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ଥିବା ଉପର ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ 12 ଅଗଷ୍ଟ ସମୟରେ ଲଘୁଚାପ ଗଠନ ହେବାର ସମ୍ଭାବନା ରହିଛି। ଏହି ସମୟରେ ବଜ୍ରପାତକୁ ନେଇ ମଧ୍ୟ ସତର୍କ ରହିବା ଆବଶ୍ୟକ। ଭାରୀ ମେଘ ମଧ୍ୟରେ ଶକ୍ତିଶାଳୀ ଉର୍ଦ୍ଧ୍ୱ ବାୟୁ ପ୍ରଭାବ ହେଲେ ବଜ୍ରପାତ ସୃଷ୍ଟି ହୋଇପାରେ। ଏହା ସହିତ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ମଧ୍ୟ ହୋଇପାରେ। ତେଣୁ ଏହି ଜିଲ୍ଲା ଗୁଡ଼ିକର ଲୋକମାନେ ବିଶେଷ କରି ବଜ୍ରପାତ ସମୟରେ ଖୋଲା ପଡ଼ିଆ, ଗଛ ତଳ, ନଦୀ ଏବଂ ପୋଖରୀ ପାଖରେ ରହିବା ଠାରୁ ଦୂରେଇ ରୁହନ୍ତୁ। ଚାଷୀ ଭାଇମାନେ ମଧ୍ୟ ପାଣିପାଗର ପରବର୍ତ୍ତୀ ସୂଚନା ଦେଖି କାମ କରନ୍ତୁ। ଅର୍ଥାତ୍ ଏହା କେବଳ ଗୋଟିଏ ଦିନର ବର୍ଷା ଅପଡେଟ୍ ନୁହେଁ, ଆସନ୍ତା କିଛି ଦିନ ଧରି ଓଡ଼ିଶାର ମୌସୁମୀ ପ୍ରଭାବ ସକ୍ରିୟ ରହିବା ସମ୍ଭାବନା ରହିଛି। ଏହା ସହିତ ବଙ୍ଗୋପସାଗରରେ ଲଘୁଚାପ ଗଠନ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ବର୍ଷାକୁ ଆହୁରି ବଢ଼ାଇପାରେ। ଏଭଳି ପରିସ୍ଥିତିରେ ନଦୀ ଏବଂ ନାଳର ଜଳସ୍ତର ବଢ଼ିପାରେ, ତଳିଆ ଅଞ୍ଚଳରେ ପାଣି ଜମିପାରେ, ସହରାଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖାଦେଇପାରେ। ପାହାଡ଼ିଆ ଅଞ୍ଚଳରେ ମାଟି ଅତ୍ୟଧିକ ଭିଜିଗଲେ ଭୂସ୍ଖଳନର ଆଶଙ୍କା ମଧ୍ୟ ବଢ଼ିପାରେ। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତା 12 ଏବଂ 13 ଅଗଷ୍ଟ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ବଙ୍ଗୋପସାଗରରେ ଲଘୁଚାପ ଗଠନ ହେବାର ସମ୍ଭାବନା ସହିତ ଅତି ପ୍ରବଳ ବର୍ଷାର ଚେତାବନୀ ମଧ୍ୟ ରହିଛି ଆଇଏମଡି ପକ୍ଷରୁ। ତେଣୁ ଆକାଶ ମେଘୁଆ ଦେଖାଗଲେ ବର୍ଷା ହେବ ନାହିଁ ବୋଲି ଭାବନ୍ତୁ ନାହିଁ। ଏହି ପ୍ରକାର ମୌସୁମୀ ପରିସ୍ଥିତିରେ କିଛି ଅଞ୍ଚଳରେ ହଠାତ୍ ଭାବେ ଘନ ମେଘ ତିଆରି ହୋଇ ଅଳ୍ପ ସମୟରେ ଭାରୀ ବର୍ଷା ଏବଂ ବଜ୍ରପାତ ହୋଇପାରେ। ଓଡ଼ିଶା ପାଇଁ ଏବଂ ପାଣିପାଗର ସବୁଠାରୁ ବଡ଼ ସନ୍ଦେଶ ହେଉଛି, ମୌସୁମୀ ସକ୍ରିୟ ବଙ୍ଗୋପସାଗରରେ ନୂଆ ଲଘୁଚାପର ସମ୍ଭାବନା ଏବଂ 12ରୁ 15 ଅଗଷ୍ଟ ମଧ୍ୟରେ ଭାରିରୁ ଅତି ଭାରି ବର୍ଷାର ଆଶଙ୍କା। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।